ଆଜି ପୁରୀ ଜିଲ୍ଲା କଣାସ ବ୍ଲକ ଅନ୍ତର୍ଗତ ଦୋକନ୍ଦା ପଞ୍ଚାୟତର କଲ୍ୟାଣୀ ମଣ୍ଡପଠାରେ ମୋଦି କେୟାର ସଭା ଅନୁଷ୍ଠିତ ହୋଇଯାଇଛି। ପ୍ରାୟ 200ରୁ 250 ମହିଳା ଏବଂ ପୁରୁଷ ଲୋକଙ୍କୁ ନେଇ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ସଭାପତିତ୍ୱ କରିଥିଲେ ଶ୍ରୀଯୁକ୍ତ ଗୋପାଳ ଚନ୍ଦ୍ର ମିଶ୍ର। ଏନେଇ ଶ୍ରୀମତୀ ପ୍ରଦାମାଜା ମିଶ୍ର କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ସିମ୍ପଲ୍ ହାଉସ୍ ୱାଇଫ୍ ଅଛି, ସାକ୍ଷୀଗୋପାଳକୁ ବିଲଙ୍ଗସ୍ କରୁଛି। ଏ ବିଜନେସ୍କୁ ଆସିବାର ଲଗଭଗ 5 ବର୍ଷ ପ୍ଲସ୍ ହେଇଯିବ। ଏ ବିଜନେସ୍କୁ ଆସିବାର ରିଜିନ୍ ଗୋଟିଏ, କାରଣ ହାଉସ୍ ୱାଇଫ୍ ମାଇଣ୍ଡ ଥାଏ ସବୁବେଳେ ଘରେ, କିନ୍ତୁ ଏ ବିଜନେସ୍କୁ ଆସି ନିଜର ପରିଚୟ କ୍ରିଏଟ୍ କରିବା ପାଇଁ। ଆଉ ଆସିବାର ଆଉ ଗୋଟେ ମୋଟିଭ୍ ଥିଲା, ହଜବେଣ୍ଡ ଯେଉଁ ବି ପ୍ରଫେସନ୍ କରୁଥିଲେ, ବସ୍ ମୁଁ ଦେଖିଥିଲି ସେ ସକାଳୁ ଯାଉଥିଲେ, ରାତିକି ଆସୁଥିଲେ, ପିଲାମାନେ ଦେଖିପାରୁନଥିଲେ ବାବାଙ୍କୁ। ପିଲାମାନେ ଶୋଇଥିବେ, ବାବା ତାଙ୍କର ଯାଉଥିବେ, ପିଲାମାନେ ଶୋଇଲା ବେଳକୁ ବାବା ତାଙ୍କର ଆସୁଥିବେ। ଏ ବିଜନେସ୍କୁ ଏଇଥିପାଇଁ ମୁଁ ଆସିଛି, ନିଜର ଗୋଟେ ପରିଚୟ କ୍ରିଏଟ୍ କରିବା ସହିତ ବହୁତ ସାରା ଲୋକଙ୍କର ଲାଇଫ୍ ପରିବର୍ତ୍ତନ କରିବି। ମୋ ହଜବେଣ୍ଡ ଆଉ ମୁଁ, ମୋ ହଜବେଣ୍ଡ ଗୋପାଳ ଚନ୍ଦ୍ର ମିଶ୍ର, ମୋ ପଦ୍ମଜା ମିଶ୍ର, ଦୁଇ ଜଣ ମିଶିକି ବିଜନେସ୍ ଷ୍ଟାର୍ଟ କରୁଛୁ। ଆମ ଟିମ୍ରେ ଆମେ ନିଜେ କାର୍ ନେବା ସହିତ ଲଗଭଗ ଦୁଇ ଜଣ କାର୍ ନେଇସାରିଛନ୍ତି। ଲଗଭଗ 3 ବର୍ଷ ହେବ ଆମେ କାର୍ ପାଇବା, 2018 କାର୍ ପାଇଥିଲୁ। ଏବେ 2 ବର୍ଷ ଭିତରେ ଆମ ଦୁଇ ଜଣ, ଦୁଇ ଟିମ୍ କାର୍ ନେଇସାରିଛନ୍ତି। ଏଠି ଆମେ ଯାଉନେ କାହାଠୁ କିଛି ଆଣିଦେବା, ଓନ୍ଲି ଆପଣ ଗିଭର ମେଣ୍ଟାଲିଟିରେ ଯିବେ ଯେ ଯଦି ମୁଁ ଏ ବିଜନେସ୍ ସକ୍ସେସ୍ ହେଇଛି, ଯାହାକୁ ହାତ ଧରିବି ତାକୁ ଏ ବିଜନେସ୍ ସକ୍ସେସ୍ କରିବି। ଯଦି ଆପଣଙ୍କ ଭିତରେ ସେ ଭାବନା ସତ ସ୍ୱଚ୍ଛ ଥିବ, ତ ଡେଫିନେଟଲି ଆପଣ ଯାହା ସାଙ୍ଗେ କଥା ହେବେ, ଯାହା ସାଙ୍ଗେ ଡିଲ୍ କରିବେ, ଅପରଚୁନିଟି ସେ କହିବେ, ରେଜଲ୍ଟ ସେମିତି ହିଁ ପ୍ଲସ୍ ପଏଣ୍ଟ ଆସିବ। ଯଦି ଆମେ ନେଗେଟିଭିଟିକି ଯିବା, ତ ଦୁନିଆ ବି ନେଗେଟିଭ୍, ଘରୁ ତ ଗୋଡ଼ କାଢ଼ି ପାରିବାନି। ତ ମୁଁ ସବୁବେଳେ ସେଇ ସୋଚରେ ଯାଏ, ଜଣଙ୍କୁ ରୋଜଗାର ଦେବା, ଜଣଙ୍କର କ୍ୟାରିୟର ଦେବା, ତ କେବେ ବି ଲାଇଫ୍ରେ ବାଧା ଆସିନି ସେମିତି।
ବ୍ୟୁରୋ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।